ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? Option A Rajasthan, option B Uttar Pradesh, option C Maharashtra, option D Gujarat. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ମଦ ଉତ୍ପାଦନ କରିଥାଏ? Option A Maharashtra, option B Tamil Nadu, option C Chhattisgarh, option D Gujarat. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟ ସବୁଠାରୁ ଅଧିକ ମଦ ଉତ୍ପାଦନ କରିଥାଏ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଅପସନ୍ ଏ ପାରାଦୀପ ବନ୍ଦର, ଅପସନ୍ ବି ଧାମରା ବନ୍ଦର, ଅପସନ୍ ସି ଚାନ୍ଦିପୁର ବନ୍ଦର, ଅପସନ୍ ଡି ଗୋପାଳପୁର ବନ୍ଦର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପାରାଦୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ ହେଉଛି ପାରାଦୀପ ବନ୍ଦର। କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Bharat, option B ଚୀନ, option C Pakistan, option D Saudi Arab. ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ। କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ? Option A Canada, option B Norway, option C ଚୀନ, option D Japan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ନରୱେ। ନରୱେ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। କଳା ସେଉ କେଉଁ ଦେଶରେ ଦେଖାଯାଇଥାଏ? Option A Italy, option B Germany, option C Canada, option D ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। କଳା ସେଉ ଚୀନ ଦେଶରେ ଦେଖାଯାଇଥାଏ। କେଉଁ ପଶୁର ହାଡ଼ ସବୁଠାରୁ ମଜବୁତ ଅଟେ? ଅପସନ୍ ଏ ଓଟ, ଅପସନ୍ ବି ନେଉଳ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାଘ। ବାଘର ହାଡ଼ ସବୁଠାରୁ ମଜବୁତ ଅଟେ। ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? Option A Nepal, option B Bhutan, option C Bharat, option D Bangladesh. So friends, ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ। ପଣସ ବାଂଲାଦେଶ ଦେଶର ରାଷ୍ଟ୍ରୀୟ ଫଳ ଅଟେ। କେଉଁ ଦେଶରୁ ଖଟା ମହୁ ମିଳେ? Option A Nepal, option B Peru, option C Bhutan, option D Brazil. So friends, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରୁ ଖଟା ମହୁ ମିଳିଥାଏ। ସବୁଦିନ କଞ୍ଚା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, option B diabetes, option C ହାଡ଼ ମଜବୁତ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସବୁଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ।